ବିଶ୍ୱ ପରିବେଶ ଦିବସ ପାଳିତ। କୁଆଁରମୁଣ୍ଡା ବ୍ଲକ ଓ କୁଆଁରମୁଣ୍ଡା ଗ୍ରାମ ପଞ୍ଚାୟତର ମିଳିତ ଉଦ୍ୟମରେ ଆଜି ବିଶ୍ୱ ପରିବେଶ ଦିବସ କୁଆଁରମୁଣ୍ଡା ସ୍ଥିତ ଏକଲବ୍ୟ ଆବାସିକ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ଯୋଗଦେଇ ପ୍ରଥମେ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଆଁରମୁଣ୍ଡାର ସରପଞ୍ଚ ରାଜେଶ ହସ୍ତା, ବ୍ଲକ ଏପିଓ ଶ୍ରବଣ ସାହୁ, ବ୍ଲକର ସମସ୍ତ କର୍ମକର୍ତ୍ତା ଯୋଗଦେଇ ବୃକ୍ଷ ଲଗାଇଥିଲେ। ସର୍ବମୋଟ 110ଟି ଗଛ ଲଗାଯାଇଥିଲା। ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ବୃକ୍ଷରୋପଣ ଉପରେ କହିଥିଲେ, ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟେ ଗୋଟେ ଗଛ ଲଗାଇ ପରିବେଶକୁ ସନ୍ତୁଳିତ କରନ୍ତୁ, ନଚେତ୍ ଆଗାମୀ ଭବିଷ୍ୟତରେ ବଞ୍ଚିବା କଷ୍ଟକର ହୋଇଯିବ। ଏଥିସହିତ କୁଆଁରମୁଣ୍ଡା ହରିହର ହାଇସ୍କୁଲରେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀ ଓ ସହ ଶିକ୍ଷକ ବୀରେନ ଦିଲ୍ଲା ମିଳିତ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ତତ୍ସଙ୍ଗେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୀମା ସୁଜାତା ତିର୍କୀ ତାଙ୍କ ବକ୍ତବ୍ୟରେ କହିଥିଲେ, ପରିବେଶ ସୁରକ୍ଷା ହେଲେ ସାରା ବିଶ୍ୱ ସୁରକ୍ଷା ରହିବ। ସହ ଶିକ୍ଷକ ବୀରେନ ଦିଲା କହିଥିଲେ କି ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ତେଣୁ ସମସ୍ତେ ବୃକ୍ଷରୋପଣ କରିବା ନିହାତି ଜରୁରୀ। କୁଇଜ୍ ପ୍ରତିଯୋଗିତାରେ କରଣ ସାହୁ ପ୍ରଥମ ହୋଇ ପୁରସ୍କାର ପାଇଥିଲେ। ସ୍କୁଲର ସହ ଶିକ୍ଷୟିତ୍ରୀ ଅମିତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।